ରାମପୁର ଗାଁରେ ବଣ୍ଟି ନାମରେ ଜଣେ ଗରିବ ଲୋକ ତାର ବିମାର ପତ୍ନୀ ପଦ୍ମା ଆଉ ତା ଝିଅ ଆଲିଆ ସାଙ୍ଗରେ ଗୋଟିଏ ଛୋଟିଆ ଘରେ ରହୁଥିଲେ। ସହରର ଢାବାରେ କାମ କରୁଥିଲା। ହେଲେ କିଛି ବର୍ଷ ତଳେ ସଡ଼କ ଦୁର୍ଘଟଣାରେ ପଦ୍ମାର ମୁଣ୍ଡକୁ ଆଘାତ ଲାଗିଥିବାରୁ ସିଏ କୋମାକୁ ପଳେଇଥିଲା। ସେବେଠୁ ବଣ୍ଟି ତା ସ୍ତ୍ରୀ ଆଉ ତା ଝିଅକୁ ଦେଖାଶୁଣା କରିବା ପାଇଁ ଗାଁକୁ ଆସି ରହୁଥିଲା ଆଉ ସେଇଠି ରହିକି କାମ କଲା। ସେଥିରେ ତାକୁ ଅଧିକ ଟଙ୍କା ମିଳୁନଥିଲା। ଘରର ସବୁ କାମ କରିକି ଆଲିଆକୁ ସ୍କୁଲରେ ଛାଡ଼ିଲା ପରେ ଆଉ ସିଏ କାମକୁ ପଳଉଥିଲା। ଗୋଟିଏ ଦିନ ସିଏ ସନ୍ଧ୍ୟାରେ କାମରୁ ଘରକୁ ଆସିଲା ତ
ପଦ୍ମା, କିଛି ଏମିତି ହେଇଯାଉ ଆଉ ଏ ନିଦରୁ ଉଠିକି ମୋ ସହିତ ଆଉ ଆଲିଆ ସହିତ କଥା ହୁଅ। ତମେ ନିଦରୁ ଉଠ ପଦ୍ମା, ତମ ଝିଅ ଆଉ ତମ ସ୍ୱାମୀ ତମ କଥା ଶୁଣିବା ପାଇଁ ଚାହୁଁଛୁ।
ତାପରେ ବଣ୍ଟି କାମରୁ ମିଳୁଥିବା ପଇସା ଗୁଡାକୁ ସରଗାତରେ ପକେଇ କହିଲା,
ଏତେ ମାସ ପରେ ମୋ ପାଖରେ ଏବେ କେବଳ 20,000 ଟଙ୍କା ହିଁ ଅଛି। କେଜାଣି କେବେ 2 ଲକ୍ଷ ଟଙ୍କା ହେବ ଆଉ ପଦ୍ମାର ଦେହ ଠିକ କରିପାରିବି।
ଏତିକି କହିଲା ପରେ ବଣ୍ଟିର ଆଖିରେ ଲୁହ ଆସିଯାଏ। ଏମିତି ହିଁ ଗୋଟିଏ ଦିନ ସ୍କୁଲରୁ ଫେରିଲା ବେଳେ ଆଲିଆ ବଣ୍ଟିକୁ କହିଲା,
ଆରେ ବାଃ, କେତେ ବଢିଆ ବାସ୍ନା ଆସୁଛି! ଏହା କେଉଁଠୁ ଆସୁଛି?
ଝିଅ, ଏହାକୁ ତନ୍ଦୁରୀ ପନିର ଟିକା କହନ୍ତି, ଯାହାକି ତନ୍ଦୁରୀ ତିଆରି ହୋଇଥାଏ।
ବାବା, ମୁଁ ଆକୁ ଖାଇବି।
ଠିକ ଅଛି, ମୋ ଝିଅ ଏହା ଖାଇବ।
ବଣ୍ଟି ରୋହିତର ଢାବାକୁ ଗଲା।
ଦାଦା, ପନିର ଟିକା କେତେ?
300 ଟଙ୍କା ପ୍ଲେଟ। ବଣ୍ଟି, ତୋର ଔକାତ ନାହିଁ ଆକୁ ଖାଇବା ପାଇଁ, ନାହିଁ ତୋ ଝିଅର। ଠିକ କହିଲି ନା?
300 ଟଙ୍କା ନାହିଁ ଦାଦା, ଥାଉ।
ବଣ୍ଟି ତାକୁ ନେଇକି ଘରକୁ ଆସିଯାଏ। ଘରକୁ ଆସି ତାକୁ ରୁଟି ଚଟଣି ବାଢ଼ିକି ଦେଲା।
ଆଲିଆ, ନେ ଝିଅ, ଖାଇବା ଖା।
ବାବା, ସବୁଦିନ ମୁଁ ଏ ରୁଟି ଚଟଣି ଖାଇକି ବିଜାର ହେଇଗଲିଣି। ଯେତେବେଳେ ମୁଁ ରୋହିତ ଦାଦାର ଢାବା କାନି ଆସେ, ସେତେବେଳେ ମତେ ପନିର ଟିକାର ବାସ୍ନା ଆସେ। ମତେ ବହୁତ ଇଚ୍ଛା ହୁଏ ପନିର ଟିକା ଖାଇବା ପାଇଁ। ଆମ ଗରିବଙ୍କ ଭାଗ୍ୟରେ କଣ ପନିର ଟିକା ନଥାଏ? ଆମକୁ କଣ ବାସ୍ନାରେ ମନ ଭରିବାକୁ ପଡିବ?
ତା ଝିଅର କଥା ଶୁଣିକି ବଣ୍ଟିର ଆଖିରୁ ଲୁହ ଆସିଯାଏ। ତାପରେ ସିଏ ବଜାରକୁ ଯାଇକି କିଛି ପନିର ଆଣିଲା। ତାପରେ ସିଏ ମାଟିରେ ତନ୍ଦୁରୀ ବନାଇଲା। ପରେ ଖାଡ଼ିରେ ପନିର ଲଗାଇକି ରଖିଦେଲା। ସମୟ ପରେ ପନିର ଟିକା ହେଇଗଲା। ତାପରେ ସିଏ ପନିର ଟିକା ଆଲିଆକୁ ଖାଇବାକୁ ଦେଲା।
ମୋ ଝିଅକୁ ପନିର ଟିକା ଖାଇବାର ଥିଲା ନା?
ପନିର ଟିକା ଦେଖିକି ଆଲିଆ ଖୁସି ହେଇଗଲା। ଯେମିତି ସିଏ ଖାଇଲା, ତା ସ୍ୱାଦ ଚାଖିକି ସିଏ ପୁରା ଖୁସି ହେଇଗଲା।
ଆରେ ବା ବାବା, ଇଏ ତ ବହୁତ ସ୍ୱାଦିଷ୍ଟ। ସତରେ ଆଜି ମଜା ଆସିଗଲା। ଆରେ
ଏବେ ବଣ୍ଟିର ସାଙ୍ଗ ଅଭି ସେଠାକୁ ଆସେ। ବଣ୍ଟି ତାକୁ ପନିର ଟିକା ଖାଇବା ପାଇଁ ଦେଲା। ଯେମିତି ସିଏ ଖାଇଲା, ତାକୁ ବହୁତ ଭଲ ଲାଗିଲା।
ଆରେ ବାଃ ବଣ୍ଟି, ଏମିତି ସ୍ୱାଦିଷ୍ଟ ପନିର ଟିକା ଆଜି ଯାଏଁ ଖାଇନି। ହେଲେ ୟାକୁ ବନେଇବା ତୁ କେଉଁଠୁ ଶିଖିଲୁ?
ମୁଁ ଯେବେ ସହରରେ ଢାବାରେ କାମ କରୁଥିଲି ତ ଏହି କାମ କରୁଥିଲି।
ତ ତୁ ଏ କାମ ଗାଁରେ ବି ଆରମ୍ଭ କରିପାରିବୁ। ଦେଖ, ତୁ ଯଦି ୟାକୁ ବନେଇକି ବିକିଲୁ ତ ତୁ ଦେଖିବୁ କେମିତି ଟଙ୍କା କମେଇବୁ। ମାରାଣ, ଆଜି ଯାଏଁ ଏମିତି ସ୍ୱାଦିଷ୍ଟ ପନିର ଟିକା କିଏ ଖାଇନଥିବେ।
ଅଭିର ଏ କଥା ବଣ୍ଟିକୁ ପସନ୍ଦ ଆସିଲା। ହେଲେ ତାକୁ ଏ କାମ କରିବା ପାଇଁ ଟଙ୍କା ଦରକାର ଥିଲା।
ହେଲେ ଏ କାମ ପାଇଁ ତ ବହୁତ ଟଙ୍କା ଦରକାର। ମୋ ପାଖରେ କେବଳ ସରାଗାତରେ ଜମା କରିଥିବା ଟଙ୍କା ହିଁ ଅଛି। ହେଲେ ମୁଁ ତ ସେ ଟଙ୍କା ପଦ୍ମା ପାଇଁ ରଖିଛି।
ଦେଖ ବଣ୍ଟି, ଯଦି ତୁ ଏ କାମ ଆରମ୍ଭ କରିଦେଲୁ ତ ସେ ପଇସାରେ ତୁ ଚାରିଗୁଣ ପଇସା କମେଇ ପାରିବୁ। ଯଦି ତୋର ବେପାର ନହେଲା ତ ସେ ପଇସା ତୁ ମୋଠୁ ନେଇଯିବୁ। ଖାଲି ମତେ ବି ତୋ ସାଙ୍ଗରେ କାମରେ ରଖିଦେ।
ସାଙ୍ଗର କଥା ଶୁଣିକି ବଣ୍ଟି ତନ୍ଦୁରୀ ପନିର ଟିକାର କାମ ଆରମ୍ଭ କରିଦେଲା। ଆଉ ସିଏ ବଡ଼ ତନ୍ଦୁର ବନାଇଲା ଆଉ ତା ସାଙ୍ଗରେ ପନିର ଟିକା ବନାଇକି ରୋହିତର ଦାମରୁ ଅଧା ଦାମରେ ବିକ୍ରି କରିଲା।
ଆରେ ଭାଇ, କେତେ ପନିର ଟିକା?
150 ଟଙ୍କା ଭଉଣୀ।
ଠିକ ଅଛି, ଦୁଇଟା ପ୍ଲେଟ ଲଗେଇ ଦିଅନ୍ତୁ। ଆରେ ବାଃ, କି ସ୍ୱାଦିଷ୍ଟ! ଏତେ ସ୍ୱାଦିଷ୍ଟ ତ ମୁଁ ଆଜି ଯାଏଁ ଖାଇନି।
ଏମିତି ହିଁ ତା ପାଖରେ ଧୀରେ ଧୀରେ ଗ୍ରାହକଙ୍କ ଭିଡ଼ ଲାଗିବା ଆରମ୍ଭ ହେଲା। ରୋହିତର ସବୁ ଗ୍ରାହକ ବଣ୍ଟି ପାଖକୁ ଆସିଲେ। ତା ସାଙ୍ଗରେ ବଣ୍ଟିର ସାଙ୍ଗ ଅଭି ଆଖପାଖର ହୋଟେଲ ଆଉ ରେଷ୍ଟୁରାଣ୍ଟର ଅର୍ଡର ନେଇକି ଆସିଲା। ଅଭି ପାଠ ପଢିଥିଲା, ସେଇଥିପାଇଁ ସିଏ ଅନଲାଇନ ଅର୍ଡର ନେବା କରିଦେଲା। କିଛି ମାସ ପରେ ବଣ୍ଟି ନିଜର ଗୋଟେ ଢାବା ଖୋଲିଦେଲା। ତାକୁ ଅଧିକ ଟଙ୍କା ମିଳିଲା।
ପଦ୍ମାକୁ ସହରରେ ବଡ଼ ହସ୍ପିଟାଲରେ ଠିକ କଲା। ପଦ୍ମା ପୁରା ଠିକ ହେଇଗଲା। ଅଭିକୁ ବି ସବୁ ମାସରେ ଭଲ ଟଙ୍କା ଦେଲା। ରୋହିତର ଢାବା ଖାଲି ରହିଲା। ବଣ୍ଟି ଆଉ ଅଭି ମିଶିକି ବହୁତ ଟଙ୍କା ରୋଜଗାର କଲେ।